ବନ୍ଧୁଗଣ, ଦିନରେ ଦୁଇଥର ବ୍ରସ୍ ଏବଂ ଉଚିତ ସଫାସୁତୁରା ଦ୍ୱାରା ଦାନ୍ତ ମୋତି ଭଳି ଉଜ୍ଜଳ ଏବଂ ମଜବୁତ ବନିଥାଏ। ଗୁଟଖା, ପାନ, ତମ୍ବାକୂ, ମଦ ଆଦି ଦାନ୍ତର ଚମକକୁ ସମାପ୍ତ କରିବା ସହିତ ତାହାର ମୂଳକୁ ମଧ୍ୟ ଦୁର୍ବଳ କରିଦେଇଥାଏ। ଆଜି ମୁଁ ଆପଣଙ୍କୁ ଦାନ୍ତର ହଳଦିଆପଣ ଦୂର କରିବା ପାଇଁ କିଛି ଉପାୟ କହିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ପ୍ରାକୃତିକ ଉପାୟରେ ଯଦି ଆପଣଙ୍କର ଦାନ୍ତ ସଫା କରିବାକୁ ଚାହାନ୍ତି, ତେବେ ଜଳି ଯାଇଥିବା କାଠର ଅଙ୍ଗାର ବା କୋଇଲାକୁ ଭଲ ଭାବରେ ପେଶି ତାହାକୁ ଆପଣଙ୍କ ଆଙ୍ଗୁଳି ବା ଟୁଥବ୍ରଶ୍ ସାହାଯ୍ୟରେ ଦାନ୍ତରେ ମସାଜ କରନ୍ତୁ। ଦାନ୍ତର କଳାପଣ ଦୂର କରିବା ପାଇଁ ଏହା ବହୁତ ଲାଭଦାୟକ ଉପାୟ ଅଟେ। ଦ୍ୱିତୀୟରେ, ହଳଦିଆ ଦାନ୍ତକୁ ଧଳା କରିବା ପାଇଁ ଆପଣ ରୋଷେଇ ଘରେ ପଡ଼ିଥିବା ହେଙ୍ଗୁର ବ୍ୟବହାର କରିପାରିବେ। ଏଥିପାଇଁ ଆପଣ ହେଙ୍ଗୁ ପାଉଡ଼ରକୁ ପାଣିରେ ଫୁଟାଇ ଥଣ୍ଡା କରିବାକୁ ହେବ। ଦିନକୁ ଦୁଇଥର ଏହି ପାଣିର କୁଳକୁଳି କରନ୍ତୁ। ଏହି ଉପାୟ ଆପଣଙ୍କ ଦାନ୍ତର କଷ୍ଟକୁ ମଧ୍ୟ ଦୂର କରିଥାଏ। ତୃତୀୟରେ, ଲୁଣରେ ଦାନ୍ତ ସଫା କରିବା ସବୁଠୁ ପୁରୁଣା ଉପାୟ ଅଟେ। ଲୁଣରେ 2ରୁ 3 ବୁନ୍ଦା ସୋରିଷ ତେଲ ମିଶାଇ ଦାନ୍ତ ସଫା କରିବା ଦ୍ୱାରା ଦାନ୍ତର ହଳଦିଆପଣ ଦୂର ହୋଇଯାଏ ଏବଂ ଦାନ୍ତ ଚମକିବାକୁ ଲାଗିଥାଏ। ଚତୁର୍ଥ ଏବଂ ଶେଷରେ, ଲେମ୍ବୁ ଚୋପାରେ ଚିମୁଟାଏ ଲୁଣ ଲଗାଇ ଏହାକୁ ଦାନ୍ତରେ ରଗଡ଼ନ୍ତୁ। ଏହାଦ୍ୱାରା ଦାନ୍ତରୁ ଦାଗ ଚାଲିଯାଏ। ଲେମ୍ବୁରେ ଭିଟାମିନ୍ ସି ରହିଥାଏ ଏବଂ ଆୟୁର୍ବେଦ ଅନୁସାରେ ଲୁଣ ଅପରିଷ୍କାରକୁ ସଫା କରିଥାଏ। ଏଥିପାଇଁ ଏହା ଦାନ୍ତ ପାଇଁ ଅଦ୍ଭୁତ ଅଟେ। ଏହାଦ୍ୱାରା ହଳଦିଆ ଦାନ୍ତ ସଫା ହୋଇ ମୋତି ଭଳି ଚମକିବାକୁ ଲାଗେ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।